ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ଭିଡ଼ିଓରେ। ତ ମୁଁ ଏବେ ଅଛି ସାୱରିଆ ସେଟ୍ରେ। ଏଇ ଭିଡ଼ିଓରେ ଆମେ ସାୱରିଆ ସେଟ୍ କେମିତି କ'ଣ ପହଞ୍ଚିଲୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିଯିବ ଆଗକୁ। ତ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଜରୁର ନିଶ୍ଚୟ ଦେଖନ୍ତୁ। So hey guys, good morning. ତ ବର୍ତ୍ତମାନ ସମୟ ହେଇଯାଇଛି 6:30। ତ ଫାଇନାଲି ଆମେ ରାଜସ୍ଥାନ ବର୍ଡ଼ର କ୍ରସ୍ କରିକି ଜଷ୍ଟ ଆସିକି 5-10 କିଲୋମିଟର ଆଗକୁ ଆସିକି ଅଛୁ ଏଇଠି। ଆଉ ଏଇଠିକି ଆସିଲା ପରେ ଭାଇ, ଏଠିକାର ଭ୍ୟୁ କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ ଖାଲି। ଭାଇ, ଅଲ୍ଟିମେଟ୍ ଭ୍ୟୁ ଏଇଠି ପୁରା ଦେଖାଯାଉଛି। ଆଉ ସାମ୍ନାରେ ଆମର i10 ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ଏମିତି କିଛି ୱିଣ୍ଡ ମିଲ୍ ଦେଖିବାକୁ ମିଳିଲା, ଦେଖିପାରୁଥିବେ। ଏଇଟା ବି ବଢ଼ିଆ ଲାଗୁଛି ଦେଖିବାକୁ। ଏଇଟା ବୋଧେ କ'ଣ କରେଣ୍ଟ ଫରେଣ୍ଟ ବାହାରିବା ପାଇଁ ନା କ'ଣ ପାଇଁ ଲଗା ହେଇଛି, ଆଉ କିଏ ଜାଣି, ମୁଁ ତ ଜାଣିନି। ଏରାକ ଯଦି ଜାଣିଥିବ କମେଣ୍ଟ ସେକ୍ସନ୍ ଲେଖିବ। ଆଉ ଭାଇ, ଏଠି ଗରମ ମୋତେ କିଛି ବି ଲାଗୁନି। ଲଗଭଗ ଟେମ୍ପରେଚର ମୋତେ ଲାଗୁଛି 25 ଡିଗ୍ରୀ ପାଖାପାଖି ଟେମ୍ପରେଚର ଥିବ, କାହିଁକିନା ଥଣ୍ଡା ଲାଗୁଛି। ରାତିରେ ଆମେ ଯେତେବେଳେ ଶୋଇଥିଲୁ ଥଣ୍ଡା ଲାଗିଲା ଯେ ଘୋଡ଼େଇ ହେଇକି ଶୋଇଛୁ। ରୋଜି ବି ସେ ଘୋଡ଼େଇ ହେଇକି ଶୋଇଛି। ଆଉ ଏମିତି କିଛି ଏଇ ମାହୋଲଟା ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଏଠୁ ଲଗଭଗ ସାୱରିଆ ସେଠଜୀଙ୍କର ଟେମ୍ପୁଲ ଲଗଭଗ 150-200 ଭିତରେ ରହିଯାଉଛି। ଆଉ ଚାଲନ୍ତୁ, ରାସ୍ତାର ମଜା ନେଇ ନେଇକା ଆପଣମାନଙ୍କୁ ଦେଖେଇବା ସାୱରିଆ ସେଠଜୀଙ୍କ ଟେମ୍ପୁଲ। ଫାଇନାଲି ଆମ ଶ୍ରୀ ବି ଉଠି ଯାଇଛି, ସେ ଦେଖିବ କେମିତି ହସୁଛି। ଆଉ ଗୁଡ୍ ମର୍ଣ୍ଣିଂ କହିଦିଅ ଶ୍ରୀ ସମସ୍ତଙ୍କୁ। ଶ୍ରୀ ବି ଗୁଡ୍ ମର୍ଣ୍ଣିଂ କହିସାରିଲେଣି। ଶ୍ରୀ ନଙ୍ଗୁ ହୋଇଛନ୍ତି, ପ୍ୟାଣ୍ଟ ପିନ୍ଧିଛି। ହଉ, ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ତ ଚାଲନ୍ତୁ। ଥଣ୍ଡା ଲାଗୁଛି? କ'ଣ ଥଣ୍ଡା ଲାଗୁଛି? ଆମର ସେଠି ଆକ୍ଚୁଆଲି ଗରମ ଏତେ କହିବାର ନାହିଁ, କିନ୍ତୁ ଏଠି ରାଜସ୍ଥାନ ମୁଁ ଶୁଣିଛି ଗରମ ଲାଗେ, କିନ୍ତୁ ଏଠି ପ୍ରବଳ ଥଣ୍ଡା, ଯେଉଁ ଥଣ୍ଡା ଲାଗୁଛି। ଦେଖିବା ଦ୍ୱିପହରେ ହେଲେ ଟେମ୍ପରେଚରଟା କେତେ କ'ଣ ବଢ଼ୁଛି ଜଣା ପଡ଼ିଯିବ। ଆଉ ଭାଇ, ଯେଉଁ ୱିଣ୍ଡ ମିଲ୍ରେ ଯେଉଁ ଲାଗିଛି ବହୁତ, ସେଇଟା ମୋତେ ବଢ଼ିଆ ଲାଗୁଛି ଦେଖିବାକୁ, ବଡ଼ ବଡ଼ ପଙ୍ଖା ଗୁରାକ। ଆଉ ରାଜସ୍ଥାନ ଆସିଲା ମୋତେ ରାଜସ୍ଥାନ ପୁରା ତାର ଡ୍ରେସ୍ କୋଡ଼୍ ପୁରା ସବୁ ଏଜେଡ୍ ଯେଉଁ ଲୋକ ଅଛନ୍ତି ସେମାନେ ପିନ୍ଧିକି ବୁଲୁଛି, ସେଇଟା ବଢ଼ିଆ ଲାଗୁଛି ଦେଖିବାକୁ ରାଜସ୍ଥାନ। ହଁ। ତ କିଛି ବାଟ ଗଲା ପରେ ଏଇଠି ଆମକୁ ଗୋଟେ ମିଳିଲା ଗୋଟେ ନଳକୂଅ। ଦେଖିଥିବେ, ଏ ହାଇୱେ ସାଇଡ଼୍ରେ ଏଇଠି ଗୋଟେ ନଳକୂଅ ମିଳିଲା। ଏଇଠି ରହିକି ଟିକେ ବ୍ରସ୍ ଫ୍ରସ୍ ସବୁ କରିବୁ। ଆଉ ବ୍ରସ୍ ଫ୍ରସ୍ କରିକି ତାପରେ ଏଇଠି ଆମ ସ୍ତ୍ରୀକୁ ଟିକେ ଖୁଆଇ ଦେଇକି ତାପରେ ବାହାରିବୁ। ଆଉ କିନ୍ତୁ ପାଗ ଭାଇ ଏପଟେ ମସ୍ତ ଲାଗୁଛି। ଏପଟେ ଭାଇ ଏରା କି କଣ୍ଟା କେଜାଣି, ଏରା ବଡ଼ ବଡ଼ କଣ୍ଟା ଗୁରାକ ଯୁଆଡ଼େ ଦେଖ ଯାଇ ବଡ଼ ବଡ଼ କଣ୍ଟା ଗୁରା ଖାଲି ଦେଖିବାକୁ ମିଳୁଛି। ଏମିତିଆ ଏଭଳିଆ କଣ୍ଟା ଚାରିଆଡ଼େ ଦେଖିବାକୁ ମିଳୁଛି। ଯାହା ହଉ, ଆମେ ନଳକୂଅ ଖୋଜୁଥିଲୁ। ବାସନ କୁସନ ଟିକେ ଭଲସେ ଧୁଆ ଧୁଇ କରିଦେବୁ, ଧୁଆ ଧୁଇ କରିକି ପୁଣି ବାହାରିବା। ଆଉ ଯାହା ହଉ, ବଢ଼ିଆ ଲୋକେସନ୍ଟା ହିଁ ମିଳିଲା। ଆମେ ଆଗକୁ ପଳେଇଥିଲୁ, ତାପରେ ପୁଣି ବ୍ୟାକ୍ କରିକି ସେଇଠୁ ଆସିକି ଏପଟ ପଛକୁ ଆସିକି ତାପରେ ଗାଡ଼ି ଭିତରେ ପୁରେଇ ଦେଇଛୁ। ଭିତରେ ପୁରେଇ ଦେଇକି ଡାଇରେକ୍ଟ ଶ୍ରୀର ବ୍ରସ୍ ଫ୍ରସ୍ କରିକି ତାପରେ ବାହାରିବୁ। ତ ବ୍ରସ୍ ଆମର ସରିଲା ପରେ ଏଇଟା ଆମେ ଶ୍ରୀକି ବ୍ରସ୍ କରିଦେଇଥିଲୁ। ଆଉ କିଛି କାଲିର ଟିକେ ବାସନ କୁସନ ରହିଯାଇଥିଲା, ଏଭଳିଆ କିଛି ଜାଗା ଖୋଜୁଥିଲୁ ମାଜିବା ପାଇଁକା। ତ ନା ଭଲ ଜାଗା ଟିକେ ମିଳିଛି, ମାଜମୁଜି କରିଦେଉଛୁ। ସଫାସଫି କଲା ପରେ ଦେଖିବା। ଆଉ ଦେଖା, ସେ ତାର ଚଲେଇଛି, ତାର ତାମସା ସିଏ ଗୋଟେ ଆଜି। ହାତ ଧୋଇବ, ହାତ ଧୋଇବ, ହେଇ ହାତ ଧୋଇବ।
ତାକୁ ଯେପର୍ଯ୍ୟନ୍ତ ପାଟି ନ କରାହେଇଛି ସେ ଶୁଣୁନି। ଥାଉ ଥାଉ ଥାଉ, ତତେ କେହି କହୁନାହାନ୍ତି ତୁ ଏରା ଧୁଅ ବୋଲିକା। ଏଟା ରଖେ, ତା ହାତ ଧୋଇବ। ଚାଲ ଚାଲ, ସେଠି ଏଇଠି ଆସ, ମାମା ଧୋଇବେ। ତ ଭାଇମାନେ, ହାଇୱେ କ୍ରସ୍ କରିସାରିଲା ପରେ ବର୍ତ୍ତମାନ ଏଇଭଳିଆ କିଛି ଏମିତି ଗାଁ ଦେଖାଯାଉଛି। ପୁଣି ୟା ପାଇଁ ବି ଆମେ ଟୋଲ୍ ଟ୍ୟାକ୍ସ ଦେଇଛୁ, ଦେଖିପାରୁଥିବେ। କେତେ ଟଙ୍କା ଗୋଟେ ଜାଣିନି, କିନ୍ତୁ ୟା ପାଇଁ ଆମେ ଟୋଲ୍ ଟ୍ୟାକ୍ସ ଦେଇକି ଏବେ ଜଷ୍ଟ ଆସିଲୁ। ତ ରାଜସ୍ଥାନ ପଶିଲେ ଏଇଭଳିଆ କିଛି ଦେଖାଯିବ ଦୃଶ୍ୟ, ଧଳା ଧଳା ବାଲି। କାହିଁକିନା ହାଇୱେରେ ଆସିଲା ଆସିକି ଆମକୁ କିଛି ଜଣା ପଡ଼ୁନଥିଲା ଜଷ୍ଟ, ସେଥିପାଇଁ ମୁଁ କିଛି ବେଶୀ ରେକର୍ଡ଼ କରିନଥିଲି। ଆଉ ହଁ, ଆଉ ଏବେ ଜଷ୍ଟ ଗାଁ ଭିତରକୁ ଟିକେ ପଶିଲା ବସିକି ଜଣା ପଡ଼ିଯାଉଛି ଜିନିଷଟା। ଆଉ ଖରା ବି ଟିକେ ତାକୁ ବହୁତ ଜୋରସେ ହେଉଛି। ଆଉ ଖରା ହେଉଛି, କିନ୍ତୁ ଥଣ୍ଡା ଥଣ୍ଡା ପବନ ବାଜୁଛି। ତ ଏଇପଟେ ଏମିତି କିଛି ଗାଁ ରହୁଛି, ଦେଖିପାରୁଥିବେ। ହେ, ଆମରି ଏପଟ ଗାଁ ଭଳିଆ ଦେଖାଯାଉଛି। ଆଉ କ'ଣ, ଖାଲି ଲେଖା ଗୁଡ଼ାକ ଖାଲି ଚେଞ୍ଜ ହେଇଯାଇଛି, ଆଉ କିଛି ନୁହଁ। ତ ଫାଇନାଲି ଗାଇଜ, ଦେଖିପାରୁଥିବେ ସାୱରିଆ ସେଠ କି ପାବନ ଚରଣ। तो बोलो श्री सावरिया सेठ महाराज की जय। ଫାଇନାଲି ଆମେ ଆସିଗଲେ ଆମ ସେଠ କି ସେଠ, ସାୱରିଆ ସେଠ କି। ଫାଇନାଲି ପ୍ରଭୁଙ୍କର ଡୋରି ଲାଗିଲା ଦର୍ଶନ ପାଇଁକା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସାୱରିଆ ସେଠ। ଦେଖିପାରୁଥିବେ ମୋ ପଛରେ ଏଇଠି ମନ୍ଦିର, ଏଇଠି ଦେଖିପାରୁଥିବେ, ଏଇଠି ଏପଟେ ସବୁ ରହିଛି କାର୍ ପାର୍କିଂ, ସେପଟେ ରହିଛି ଆଗରେ ବାଇକ୍ ପାର୍କିଂ ଗୁଡ଼ାକ। ଇଏ 20 ଟଙ୍କା ଲେଖା ନେଉଛି, ସେ 10 ଟଙ୍କା ଲେଖା ନେଉଛି। ସାମ୍ନାରେ ରହିଲା ଆମର ଖାଟୁଶ୍ୟାମ ମନ୍ଦିର। ଇଏ ଆମର ଶ୍ରୀ ଏଇଠି ଚାଲି ଚାଲିକା ଯାଉଛି। ଆଉ ଜଷ୍ଟ ଖାଇକି ଜଷ୍ଟ ଆସିଲୁ ଭାଇ। ଏଇଟା ଅଫ୍ ସିଜନ୍ ଯେ ଲୋକ ବି ଏତେ କେହି ନାହାନ୍ତି। ଆଉ ଶୀଘ୍ର ଶୀଘ୍ର ଯିବା, ଦର୍ଶନ କରିଦେଇକି ଆସିବା। ଏଇଟା ହେଉଛି ପ୍ରବେଶ ଦ୍ୱାର। ତ ଆମେ ପୁରା ଲାଇନ୍ରେ ଲାଗି ଯାଇଛୁ। ଆଉ ଲାଇନ୍ ତ ଏତେ ଖାଲି ନାହିଁ। ଆମ ଶ୍ରୀ ତ ଆମର ଆଗରେ ଆଗରେ ଦୌଡ଼ିକି ଯାଉଛନ୍ତି, ଆଉ ଦେଖିପାରୁଥିବେ। ଆଉ ଏଇଠି ଶ୍ରୀ, ଚାଲ।
तेरा पूरन हो सब काम, तेरा पूरन हो सब काम, भजले राम नाम सुख धाम, भजले राम नाम सुख धाम। संत समागम, संत समागम, संत समागम, संत समागम करे निरंतर, संत समागम करे निरंतर, जग से हो उपरा, जग से हो उपरात। ब्रह्मानंद परम पद पावे, ब्रह्मानंद, ब्रह्मानंद परम।
ତ ଫାଇନାଲି ଆମେ ଠାକୁର ଦର୍ଶନ କରିଦେଇ ପଳେଇ ଆସିଲୁଣୁ। ତ ଆମେ ଏତେ ସୁଯୋଗ ମିଳିଲା, ଆମେ ଦୁଇଥର ଠାକୁରଙ୍କୁ ଦର୍ଶନ କଲୁ। ତ ଦେଖିପାରୁଥିବେ ଏଇଭଳିଆ କେମିତି ଭ୍ୟୁ ଦେଖାଯାଉଛି ଏଇଠି। କିନ୍ତୁ ସେତେବେଳେ ମୁଁ ଦୁଇ ତିନିଟା ଭିଡ଼ିଓ ଦେଖିଥିଲି, ଏଇଠି ଯିବାକୁ ଦେଉଥିଲେ। ବର୍ତ୍ତମାନ ଏବେ କ'ଣ ପାଇଁ କେଜାଣି ମନା କରୁଛନ୍ତି। ଆଉ ଯେଉଁମାନେ ଆପଣ ଜଣେ ଦେଖୁଛନ୍ତି ସେଇଠି ଯାଉଛନ୍ତି, ତ ସେମାନେ ମନ୍ଦିରକୁ, ମନ୍ଦିରରେ କିଏ ଜଣେ ତାକୁ ପରମିସନ୍ ଦେଇଥିବ, ନହେଲେ ସେମାନେ ଆଉ କିଏ ଆଲାଉ ନାହିଁ। ଆଉ ଅନ୍ୟମାନେ ଦେଖିଥିବେ ଏଇଠି ସବୁ ରହିକି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଆଉ ଏମିତି ସାୱରା ସେଟ୍ ହେଇଛି, ସାୱରା ସେଟ୍ର ଟେମ୍ପୁଲଟା ଏମିତି ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି ଭାଇ। ତ ଆପଣମାନେ ଯଦି ସାୱରା ସେଟ୍ ଯଦି ଆସିବାକୁ ଚାହୁଁଛନ୍ତି ଭୁବନେଶ୍ୱରରୁ, ତ ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ଏଠି କିଛି ନାହିଁ। ଆପଣଙ୍କୁ ଡାଇରେକ୍ଟ ଆସିବାକୁ ପଡ଼ିବ ଜୟପୁର ଆଉ ଇନ୍ଦୋର ଇନ୍ଦୋରରୁ ଟ୍ରେନ୍ ନେବାକୁ ପଡ଼ିବ, ମାନେ ଭୁବନେଶ୍ୱରରୁ ଜୟପୁର, ଜୟପୁରରୁ ଏଠିକି, ମାନେ ଭୁବନେଶ୍ୱରରୁ ଇନ୍ଦୋର, ଇନ୍ଦୋରରୁ ଏଠି ସାୱରିଆ ସେଠ। କାହିଁକିନା ଯେଉଁ ଏଠି ଚିତ୍ତୋର ଆସିବାକୁ ପଡ଼ିବ। ଚିତ୍ତୋରରୁ ଆପଣମାନଙ୍କୁ ବସ୍ ମିଳିଯିବ, ନର୍ମାଲ୍ 50-60 ଟଙ୍କା ନେବ, ଡାଇରେକ୍ଟ ଏଠି ଆଣିକି ଛାଡ଼ିଦେବ ଏଠି ମନ୍ଦିର ପାଖରେ। ତ ଏମିତି କିଛି। ତ ବର୍ତ୍ତମାନ ଏବେ ରାତିରେ କେମିତି ଦେଖାଯାଉଛି ଭ୍ୟୁ ଦେଖିପାରୁଥିବେ, ଗଜବ ମନ୍ଦିର। ହଁ, ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ଆପଣମାନେ ଯଦି 100-200 ଟଙ୍କାରେ ରହିବାକୁ ଚାହୁଁଛନ୍ତି, ତ ଏଇଠି ଅଛି ଆପଣ ଧର୍ମଶାଳା ଗୁରା ସବୁ ଅଛି ଏଇପଟେ ଦେଖିପାରୁଥିବେ। ମନ୍ଦିରରୁ ଜଷ୍ଟ ଏଇପଟେ ଏମିତି ବାହାରିବ, ଏଇଠି ଅଛି ଧର୍ମଶାଳା। ଏଇଠି ଲେଖିପାରୁଥିବେ, ଏଇଠି ସବୁ ଧର୍ମଶାଳା ଗୁଡ଼ାକ 100-200 ଟଙ୍କାରେ ଆପଣମାନଙ୍କୁ ମିଳିଯିବ। ଦେଖ, ରୁମ୍ ନମ୍ବର ସବୁ ଲେଖା ହେଇଛି 67 ଏମିତି ଅଛି ସବୁ। ଆଉ 400-500 ଟଙ୍କାରେ ରୁମ୍ ବି ଆପଣମାନଙ୍କୁ ପାଖାପାଖି ମିଳିଯିବ, କିଛି ଟେନସନ୍ ନାହିଁ, ଆରାମସେ ଆସିପାରିବେ, ଜଷ୍ଟ ଆସିକି ଏଠି ପହଞ୍ଚିବା ଦରକାର। ତ ଯଦି ଆପଣମାନେ ସାୱରିଆ ସେଠ ଆସିବାକୁ ଚାହୁଁଛନ୍ତି, ତ ଭୁବନେଶ୍ୱରରୁ ଡାଇରେକ୍ଟ ବସ୍ କିଛି ମିଳୁନି। ଆଉ ଆପଣମାନେ ଭୁବନେଶ୍ୱରରୁ ଇନ୍ଦୋର ନହେଲେ ଜୟପୁର ଯାଇକି ସେଠୁ ଚିତ୍ତୋରଗଡ଼କୁ ଆସିପାରିବେ। ଚିତ୍ତୋରଗଡ଼ରୁ ଡାଇରେକ୍ଟ ବସ୍ ଆଉ ରନିଂ ଅଟୋ ଫଟୋ ମିଳୁଛି 50-60 ଟଙ୍କା ନେଇକି, ତ ଆପଣମାନଙ୍କୁ ଡାଇରେକ୍ଟ ମନ୍ଦିର ପାଖରେ ଆଣିକି ଛାଡ଼ିଦେବେ। ତ ଏଇଭଳିଆ ଏମିତି କିଛି, ଆଉ ଡାଇରେକ୍ଟ ସେମିତି କିଛି ଏଠି ବି ନାହିଁ। ଆଉ ଯଦି ଆପଣମାନେ ରହିବାକୁ ଚାହୁଁଛନ୍ତି ବି, ପାଖାପାଖି ବହୁତ ସାରା କମ୍ କମ୍ ହୋଟେଲ୍ ଅଛି, ଧର୍ମସ୍ଥଳ ଅଛି, 100-200 ଟଙ୍କାରେ ନେଇଯିବେ। ତ ଆପଣମାନେ ଆସିକି ଯିବେ, ଷ୍ଟେ କରିପାରିବେ। ଆଉ ବହୁତ ସୁନ୍ଦର ଭାବରେ ଦର୍ଶନ ହେଉଛି ଏଠି। ତ ଚାଲନ୍ତୁ, ଆମର ବି ଯିବା ଟାଇମ୍ ହେଇଗଲାଣି, ଘରକୁ ଯିବା। ଆଉ ଘରକୁ କହୁଛି, ଏଠୁ ବୁଲିବାଲିକି ଆଉ ଆମେ ଯିବା ବର୍ତ୍ତମାନ ଖାଟୁଶ୍ୟାମ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ। ଦେଖା ପାଇଁ ଜୟ ଜଗନ୍ନାଥ।